ମୋହନକୁ ପଡ଼ିଛି ବୋଧହୁଏ ଶନିଦଶା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ମୋହନକୁ ସୁହାଇ ଦେଉନି। ବିରୋଧୀଙ୍କ ଆକ୍ରମଣରେ ଧରାଶାୟୀ ହେଲେଣି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ସରକାରକୁ କେମିତି ଆଗକୁ ନେବେ, ତାକୁ ନେଇ ଚିନ୍ତାରେ ମୋହନ। ଦର୍ଶକ ବନ୍ଧୁ, ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗରେ ଏବେ ଜାତୀୟ ସ୍ତରରେ ଉଠିଛି। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟିକା ସୁଫିଆ ଫିରଦୋସ ନୂଆଦିଲ୍ଲୀରେ ଗଣମାଧ୍ୟମକୁ ମୋହନ ସରକାରଙ୍କ କାରନାମାକୁ ପଦାରେ ପକାଇବାକୁ ପହଞ୍ଚିଥିବା ବେଳେ ବିଜେଡି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଛି। ଉଭୟ ବିରୋଧୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଝିଙ୍କିବାକୁ ପ୍ରସ୍ତୁତ ହୋଇଗଲେଣି। ଏଥର ମୋହନ ସରକାରଙ୍କୁ ନାକେଦମ କରିବେ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅପାରଗତା ପାଇଁ ପୁରା ସରକାର ନାକ ରଗଡ଼ିବ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଦୋଷ ରହିଛି। ଯେତେ ପ୍ୟାଚ୍ ପକାଇଲେ ବି ମୋହନ ସରକାରଙ୍କ ଦାୟିତ୍ୱହୀନତା ସବୁ ସ୍ଥିତିକୁ ବିଗାଡ଼ି ଦେଇଛି। ଜଣେ ଛାତ୍ରୀଙ୍କୁ ମାରିବାକୁ ବାଧ୍ୟ କରିଦେଇଛନ୍ତି ମୋହନ ସରକାର। ତେବେ ହୁଏତ ଆପଣଙ୍କୁ ଏ କଥାଟି ଟିକେ ଅଡ଼ୁଆ ଲାଗୁଥାଇପାରେ। ଆମେ ମୋହନ ସରକାରଙ୍କ ଯେଉଁ ବ୍ୟବସ୍ଥା ବିଷୟରେ କହୁଛୁ, ଜଣେ ଛାତ୍ରୀଙ୍କୁ ମରିବାକୁ ବାଧ୍ୟ କରିଛି ମୋହନ ସରକାରଙ୍କ ଏ ବ୍ୟବସ୍ଥା। ମୋହନ ଯେତେ ବି ପଇଁତରା ଆପଣେଇଲେ ମଣିଷ ମରା ଦୋଷରୁ ମୁକ୍ତି ପାଇପାରିବେ ନାହିଁ। ଏବେ ଛାତ୍ରୀଙ୍କର ସ୍ଥିତି କ'ଣ ତାହା ଜଣା ନାହିଁ। ସରକାରୀ ଭାବେ ଜୀବିତ କୁହାଯାଉଛି, ମାତ୍ର ବାସ୍ତବତା ହିଁ ସରକାର ଜାଣନ୍ତି। ଏଭଳି ସ୍ଥିତିରେ ବିରୋଧୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିରୋଧୀ ଲଙ୍କାକାଣ୍ଡ କରିବାକୁ ପ୍ରସ୍ତୁତ ହେଲେଣି। ଅବଶ୍ୟ ଏହା ଛୋଟ କଥା ନୁହଁ, ତେଣୁ ବିରୋଧୀ ତେଜିବା ସ୍ୱାଭାବିକ। ଯେ କେହି ବି ତାତିବ। ହେଲେ ଦଳୀୟ ପ୍ରେମ ଏପରି ଏକ ବାସ୍ତବବାଦ ଘଟଣା ଉପରେ ବି ଭାରି ପଡ଼ିଗଲାଣି। ସ୍ପଷ୍ଟ କହିଲେ ମାନବିକତା ମରିଗଲାଣି। ସେ ଯାହା ହେଉ, ରାଜନୀତି ପଛେ ହେଉ, ବିରୋଧୀ ରାଜ୍ୟ ସରକାରଙ୍କର ଏ କୁକର୍ମକୁ ନେଇ ଜାତୀୟ ସ୍ତରରେ ଥୋଇଲେଣି। କଂଗ୍ରେସ ବିଧାୟିକା ତଥା କଂଗ୍ରେସର ସର୍ବ ଭାରତୀୟ ମହିଳା ସଭାନେତ୍ରୀ ମିଳିତ ଭାବେ ଓଡ଼ିଶାର ଏ କଳଙ୍କକୁ ଜାତୀୟ ସ୍ତରରେ ରଖି ମୋହନ ସରକାରଙ୍କ ଅପାରଗତାକୁ ପଦାରେ ଆଣିଛନ୍ତି। ଅନ୍ୟପକ୍ଷରେ ବିଜେଡି ଲମ୍ବା ରାଜନୀତି କରିଛି। ପୂର୍ବରୁ ବିଜେଡି ନେତା ନବୀନ ପଟ୍ଟନାୟକ ମୋହନଙ୍କ ବିରୁଦ୍ଧରେ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲେ। ଏବେ ବିଜେଡି ରାଷ୍ଟ୍ରପତିଙ୍କ ଆଗରେ ଫେରାଦ ହେବାକୁ ସମୟ ମାଗିଛି। ରାଷ୍ଟ୍ରପତି ତାଙ୍କ ପଡ଼ୋଶୀ ଜିଲ୍ଲାର ଝିଅ ପ୍ରତି ହୋଇଥିବା ଏହି ଜଘନ୍ୟ ହତ୍ୟାକାଣ୍ଡର ଆଉ ସରକାରଙ୍କ ସାଂଘାତିକ ଅବହେଳା ସମ୍ପର୍କରେ ବିଜେଡି ଠାରୁ ଶୁଣିଲେ ତାହା ଜାତୀୟ ପ୍ରସଙ୍ଗ ହୋଇଯିବ। ଜାତୀୟ ସ୍ତରରେ ମୋହନ ସରକାରଙ୍କୁ ଛି ଛି କରିବେ ସମସ୍ତେ। ଯୁବମନ୍ତ୍ରୀଙ୍କ ପାଇଁ ପୁରା ସରକାରଟା ବଦନାମ ହୋଇଯିବ। ଜାତୀୟ ସ୍ତରରେ ଅପାରଗତା ପଦାରେ ପଡ଼ିବ। ମୋହନ ସରକାରଙ୍କ ନାକ କଟିଯିବ ବୋଲି ଜଳଜଳ ହୋଇ ଦିଶିଲାଣି। ହଁ, ଏ ବିପର୍ଯ୍ୟୟକୁ ମ୍ୟାନେଜ କରିବାକୁ ବିଜେପି ଜାତୀୟ ସ୍ତରରୁ ଲାଗିଲେଣି। ତଥାପି ଏହା ଫୁଟି ବାହାରୁଛି। ଏହା ପଛରେ କାଳେ ବିଜେପିର ଜଣେ ଜାତୀୟ ସ୍ତର ନେତାଙ୍କ ହାତ ରହିଛି। ବିଜେଡି ଓ କଂଗ୍ରେସକୁ ଧରି ସେ ମୋହନ ସରକାରଙ୍କ ବିରୁଦ୍ଧରେ ଏହାକୁ ଅସ୍ତ୍ର କରିବାକୁ ଲାଗିଥିବା କୁହାଯାଉଛି। ଯଦି ଏହା ସତ ହୋଇଥିବ, ତେବେ ସାଂଘାତିକ। ଦେଖାଯାଉ ବିଜେପି ବିରୁଦ୍ଧରେ ଆରମ୍ଭରୁ ହୋଇଥିବା ଏହି ଅଭିଯାନ କେତେ ଦୂର ଯାଉଛି ଓ କି ଫଳ ମିଳୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।